ଜୟ ଜଗନ୍ନାଥ। ମା ମାନେ ଓ ବନ୍ଧୁଗଣ, ନମସ୍କାର। ବିଶ୍ୱ ମହିଳା ଦିବସ ଅବସରରେ ଆପଣମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ପରିବାର ଠାରୁ ଆରମ୍ଭ କରି ସମାଜ, ଦେଶ ଓ ବିଶ୍ୱ, ମା ମାନଙ୍କ ବିନା କେହି ଆଗେଇ ପାରିବେ ନାହିଁ। ଆମର ପ୍ରିୟ ନେତା ବିଜୁ ବାବୁ ଏହା ଭଲ ଭାବରେ ବୁଝିଥିଲେ। ତାଙ୍କ ସମୟରୁ ଆରମ୍ଭ ହୋଇଥିଲା ୱିମେନ୍ ଏମ୍ପାୱାରମେଣ୍ଟର ଯୁଗ। In fact, Biju Babu was the harbinger of women empowerment in India. Biju ବାବୁଙ୍କ ଆଦର୍ଶରେ ବିଜେଡି ସରକାର ମା ମାନଙ୍କୁ ଏମ୍ପାୱାରମେଣ୍ଟ ପାଇଁ ଅନେକ ହିଷ୍ଟୋରିକ ଷ୍ଟେପ୍ ନେଇଥିଲେ। ମା ମାନଙ୍କୁ ବିକାଶର ମେନ୍ ଷ୍ଟ୍ରିମକୁ ଆଣିଥିଲା। କିନ୍ତୁ ଏବେ ବିଜେପି ସରକାର ସମୟରେ ମା ମାନଙ୍କୁ ଉପରେ ଅତ୍ୟାଚାର ବଢ଼ି ଚାଲିଛି। ଶୁଣିବାକୁ କେହି ନାହିଁ। Total failure of leadership at the government level. BJD recognizes the power of women in greater social development, and it will continue to fight for the security, dignity, and true empowerment of women. BJD takes empowerment of women in its totality, not in a piecemeal manner like other parties. ଆପଣମାନେ ହେଉଛନ୍ତି ବିଜୁ ଜନତା ଦଳର ନୀତି ଓ ଆଦର୍ଶର ରାଜଦୂତ। ମା ମାନଙ୍କ political and economic empowerment BJD ର ଲକ୍ଷ୍ୟ। ଆଜିର ସୁନ୍ଦର କାର୍ଯ୍ୟକ୍ରମ ପାଇଁ ବିଜୁ ମହିଳା ଜନତା ଦଳକୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।